ଏସିଆ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଚନ୍ଦ୍ରକାନ୍ତ। ଆସନ୍ତୁ ବର୍ତ୍ତମାନ ନଜର ପକାଇବା ହେଡଲାଇନ୍ସ ଉପରେ।
ହାତୀଙ୍କ ସୁରକ୍ଷା ନେଇ ପୁଣି ଉଠିଲା ପ୍ରଶ୍ନ। ଟ୍ରେନ୍ ଧକ୍କାରେ ଆଖି ବୁଜିଲା ଆଉ ଏକ ମାଇ ହାତୀ। ପାଟକୁରା ବିଧାନସଭା ଆସନକୁ ନେଇ ଉଷ୍ମ ରାଜନୀତି। ଉଭୟ ଦୁଇ ପ୍ରମୁଖ ଦଳ ଆରମ୍ଭ କରିଦେଲେ ନିଜ ନିଜ ପ୍ରସ୍ତୁତି। ମୌସୁମୀ ପୂର୍ବରୁ ମୁଣ୍ଡ ଟେକିଲା ଅବ୍ୟବସ୍ଥା। ସାମାନ୍ୟ ବର୍ଷାରେ ଆଣ୍ଠୁଏ ଉପରେ ଚାଲିଲା ପାଣି। ଖରିଫ ଋତୁ ଆରମ୍ଭରୁ ଦାନା ବାନ୍ଧିଲାଣି ବିହନ ଚିନ୍ତା। ସେପଟେ ଦୋଷ ଛିଡ଼ାଇଲା କୃଷି ବିଭାଗ।
ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ପାଟକୁରା ବିଧାନସଭା ନିର୍ବାଚନକୁ ନେଇ ରାଜନୈତିକ ଉଷ୍ମତା ବୃଦ୍ଧି ପାଉଥିବା ବେଳେ ବିଜୟ ହାସଲ କରିବା ନେଇ ବିଜେଡି ଆରମ୍ଭ କରିଦେଇଛି ପ୍ରସ୍ତୁତି। ଦଳୀୟ କର୍ମୀମାନେ ଏକତ୍ରିତ ହୋଇ ରଣନୀତି ପ୍ରସ୍ତୁତ କରୁଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ବିଧାନସଭା ନିର୍ବାଚନକୁ ନେଇ ରାଜନୈତିକ ମହଲ ସରଗରମ ଥିବାବେଳେ ମାର୍ଶାଘାଇ ବ୍ଲକ ବଛରେଇ ପଞ୍ଚାୟତରେ ବିଜେଡି ତରଫରୁ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ରାଜ୍ୟସ୍ତରୀୟ ବହୁ ବିଜେଡି ନେତା, ଖଣି ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ଜଟଣୀ ବିଧାୟକ ବିଭୂତି ବଳବନ୍ତ, ଏରସମା ବିଧାୟକ ପ୍ରଶାନ୍ତ ମୁଦୁଲି, ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ସଞ୍ଜୟ ଲେଙ୍କା, ପୂର୍ବତନ ଜିଲ୍ଲା ପରିଷଦ ପ୍ରମୋଦ ରଥ, ମାର୍ଶାଘାଇ ଉପାଧ୍ୟକ୍ଷ ମମତା ପ୍ରଧାନ, ବନ୍ଧକଟା ସଭ୍ୟା ଝିଲ୍ଲିରାଣୀ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ପାଟକୁରା ବିଜେଡି ବିଧାୟକ ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କୁ ଜିତାଇବା ନେଇ ଆହ୍ୱାନ ଦେଇଛନ୍ତି। ଏହି କର୍ମୀ ସମାବେଶରେ ପୂର୍ବତନ ଜିଲ୍ଲା ପରିଷଦ ପ୍ରମୋଦ ରଥଙ୍କ ଅଧ୍ୟକ୍ଷତାରେ ବହୁ ବିଜେପି ଓ କଂଗ୍ରେସ କର୍ମୀ ବିଜେଡିରେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ମୌସୁମୀ ଆରମ୍ଭ ନ ହେଉଣୁ ମୁଣ୍ଡ ଟେକିଲାଣି ଅବ୍ୟବସ୍ଥା।
ମୌସୁମୀ ପାଦ ନ ଦଉଣୁ ଦେଖାଦେଲାଣି ଅବ୍ୟବସ୍ଥା। ବ୍ରହ୍ମପୁର ମହାନଗର ନିଗମର 2 ନମ୍ବର ଲକ୍ଷ୍ମୀ ନୃସିଂହ ସାହିରେ ଗତକାଲି ହୋଇଥିବା ସାମାନ୍ୟ ବର୍ଷାରେ ଘରେ ଘରେ ପାଣି ପଶିବା ସହ ରାସ୍ତାରେ ପାଣିର ସୁଅ ଛୁଟିଥିବା ଦେଖିବାକୁ ମିଳିଛି। ଯଦି ସାମାନ୍ୟ ବର୍ଷାରେ ସ୍ଥିତି ଏପରି, ତେବେ ଅନୁମାନ କରାଯାଇ ପାରୁଥିବ ମୌସୁମୀ ଆସିଲେ ସ୍ଥିତି କିପରି ରୂପ ନେବ। ଯଥାଶୀଘ୍ର ବେଳ ଥାଉ ଥାଉ ସ୍ଥାୟୀ ପ୍ରତିକାର କରିବା ପାଇଁ ସାହି ବାସିନ୍ଦା ପରିମଳ ବିଭାଗୀୟ ଅଧିକାରୀଙ୍କୁ ନିବେଦନ କରିଛନ୍ତି। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ପୋଲସରା ବିଧାୟକ ଭାବେ ନିର୍ବାଚିତ ହେବା ପରେ ଶ୍ରୀକାନ୍ତ ସାହୁ ଗ୍ରାମ ପଞ୍ଚାୟତ ପରିଦର୍ଶନ କରି ଲୋକଙ୍କ ସହ ଆଲୋଚନା କରିଛନ୍ତି।
ବୁଗୁଡ଼ା ବ୍ଲକ ପୋଚାଲୁଣ୍ଡି ଗ୍ରାମ ପଞ୍ଚାୟତର ବିଷ୍ଣୁଚକ୍ର, ପୋଚାଲୁଣ୍ଡି, ରାମଗଡ଼ ଗ୍ରାମରେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ବିଧାୟକ ସମସ୍ତ ଜନସାଧାରଣଙ୍କ ନିକଟକୁ ଯାଇ ଆଶୀର୍ବାଦ ଭିକ୍ଷା କରିବା ସହ କୃତଜ୍ଞତା ଜଣାଇଛନ୍ତି ଓ ଲୋକମାନଙ୍କର ସମସ୍ୟା ବୁଝି ଗ୍ରାମ ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବୁଗୁଡ଼ାରୁ ମହିମା ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ସୁରସାଗର ସଙ୍ଗୀତ ପ୍ରତିଷ୍ଠାନ ପକ୍ଷରୁ ସଙ୍ଗୀତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବହୁ ନାମୀ ଦାମୀ ସଙ୍ଗୀତ କଳାକାରମାନେ ଉପସ୍ଥିତ ରହି ସଙ୍ଗୀତ ପରିବେଷଣ କରିଛନ୍ତି।
ଭୁବନେଶ୍ୱର ସ୍ଥିତ ରବୀନ୍ଦ୍ର ମଣ୍ଡପ ପ୍ରେକ୍ଷାଳୟରେ ସୁରସାଗର ସଙ୍ଗୀତ ପ୍ରତିଷ୍ଠାନ ପକ୍ଷରୁ ଏକ ସଙ୍ଗୀତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବହୁ ନାମୀଦାମୀ ସଙ୍ଗୀତ କଳାକାରମାନେ ଉପସ୍ଥିତ ରହି ସଙ୍ଗୀତ ପରିବେଷଣ କରିଥିଲେ। ସୁପ୍ରତିଷ୍ଠିତ ତଥା ବଲିଉଡ ଓ ଅଲିଉଡ କଣ୍ଠଶିଳ୍ପୀ ସୌରିନ ଭଟ୍ଟ ଏବଂ ସାଥୀମାନେ ସ୍ୱତନ୍ତ୍ର ସଙ୍ଗୀତ ପରିବେଷଣ କରିଥିଲେ। ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୀପକ କୁମାର, ସୁଶ୍ରୀ ନେହା ନିହାରିକା, ବବି ରାଜ, ଶେଫାଲି ପ୍ରମୁଖ କଳାକାରମାନେ ସଙ୍ଗୀତ ପରିବେଷଣ କରିଥିଲେ। ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ର ନାୟକ ଓ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଖରିଫ ଚାଷକୁ ନେଇ ଚାଷୀ ବ୍ୟସ୍ତ ଥିବା ବେଳେ ଜଳ ସମସ୍ୟା ମୁଣ୍ଡ ଟେକିଛି। ତପ୍ତପାଣି ନାଳ ଅବବାହିକାର ଉପର ମୁଣ୍ଡରେ ତଟିକଟା ଘାଇ ଉପରେ ପ୍ରସ୍ତାବିତ ଉଠା ଜଳସେଚନ ନିର୍ମାଣକୁ ତଳମୁଣ୍ଡ ଚାଷୀମାନେ ତୀବ୍ର ବିରୋଧ କରିଛନ୍ତି, ଯାହାକୁ ନେଇ ଉପର ମୁଣ୍ଡର ଚାଷୀଙ୍କ ପାଇଁ ସମସ୍ୟା ସୃଷ୍ଟି ହୋଇଛି।
ସାନଖେମୁଣ୍ଡି ବ୍ଲକ କଂସମାରୀ, ଧର୍ମପୁର, ଛଣମେରୀ, ସିଙ୍ଗିପୁର ଆଦି ଗ୍ରାମରେ ଚାଷ ଜମିକୁ ଜଳସେଚିତ କରୁଥିବା ତପ୍ତପାଣି ନାଳ ଅବବାହିକାର ଉପର ମୁଣ୍ଡରେ ତଟିକାଟ ଘାଇ ଉପରେ ପ୍ରସ୍ତାବିତ ଉଠା ଜଳସେଚନ ପଏଣ୍ଟ ନିର୍ମାଣକୁ ତଳମୁଣ୍ଡ ଚାଷୀମାନେ ତୀବ୍ର ବିରୋଧ କରିଛନ୍ତି। ଏଥିସହ ଏହାକୁ ବାତିଲ କରିବା ପାଇଁ ପ୍ରଶାସନ ନିକଟରେ ଦାବି କରିଛନ୍ତି। କଂସମାରୀ ଗ୍ରାମର ଚାଷୀମାନେ ଏହି ମର୍ମରେ Odisha Agro Industries Brahmapur deputy manager, ତହସିଲଦାର, ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ତପ୍ତପାଣି ନାଳର ଜଳଧାରା ଉପରେ କଂସମାରୀ, ସିଙ୍ଗପୁର, ଧର୍ମପୁର, ଛଣମେରୀ ଆଦି ଗ୍ରାମର ଚାଷୀମାନେ ସମ୍ପୂର୍ଣ୍ଣ ନିର୍ଭର କରୁଥିବା ବେଳେ ନାଳରେ ଆସୁଥିବା ପାଣି ଚାଷ ଜମି ପାଇଁ ପର୍ଯ୍ୟାପ୍ତ ହେଉନି। ନାଳରେ ଆସୁଥିବା ପାଣିକୁ ଚାଷୀମାନେ ପାଳି କରି ଜମିରେ ମଡ଼ାଉଥିବା ବେଳେ ଚାଷ ଜମିକୁ ପାଣି ଆସୁଛି। ଏପରିକି ଗତ ଶ୍ରୀରାମନଗର ଗ୍ରାମବାସୀ ତପ୍ତପାଣି ନାଳ ଉପରମୁଣ୍ଡ ଚାଷୀ ପାଇଲା ପରେ ତଳମୁଣ୍ଡ 2013ରେ ଟି ଗୋବିନ୍ଦପୁର ପଞ୍ଚାୟତର ଉପରେ ପଥର ବନ୍ଧ ନିର୍ମାଣ କରି ଜଳଧାରା ଅବରୋଧ କରିଥିବା ବେଳେ ଏହାର ପ୍ରତିବାଦରେ ଚାରିଖଣ୍ଡ ଗ୍ରାମବାସୀ ସେହି ସମୟରେ ଜାତୀୟ ରାଜପଥ ଅବରୋଧ କରିବା ପରେ ପୋଲିସ ପ୍ରଶାସନ ଦ୍ୱାରା ପଥର ଘାଇ ହଟାଯାଇଥିଲା। ଏହି ଜଳଧାରାରୁ ଚାଷୀମାନେ ଆବଶ୍ୟକୀୟ ପାଣି ପାଉନଥିବା ବେଳେ ପୁଣି ଉପରମୁଣ୍ଡରେ ଉଠା ସେଚନ ପଏଣ୍ଟ ନିର୍ମାଣ କରି ଅନ୍ୟତ୍ର ପାଣି ଯୋଗାଇଲେ ଚାରିଖଣ୍ଡ ଗ୍ରାମର ଚାଷୀ ନିଶ୍ଚିତ ମରୁଡ଼ି ଓ ଫସଲ ହାନି ସମସ୍ୟାରେ ପଡ଼ିବେ ବୋଲି ଚାଷୀମାନେ ପ୍ରକାଶ କରିଛନ୍ତି। ଆସନ୍ତା ଜଳ ସଙ୍କଟରୁ ମୁକ୍ତି ପାଇଁ ଉଠା ସେଚନ ପଏଣ୍ଟ ନିର୍ମାଣ ତୁରନ୍ତ ଉଚ୍ଛେଦ କରିବା ପାଇଁ ଦାବି କରିଛନ୍ତି। ଏହି ଉଠା ସେଚନ ପଏଣ୍ଟ ନିର୍ମାଣକୁ ନେଇ ଚାରିଖଣ୍ଡ ଗ୍ରାମରେ ଚାଷୀ ଅସନ୍ତୋଷ ତେଜୁଛି। ଏହା ନିର୍ମାଣ ବନ୍ଦ ନହେଲେ ଚାଷୀମାନେ ପୁଣି ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବେ ବୋଲି ପ୍ରଶାସନକୁ ଚରମବାଣୀ ଶୁଣାଇଛନ୍ତି। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଦିନକୁ ଦିନ ବଢୁଥିବା ଟ୍ରେନ୍ ଧକ୍କାରେ ହାତୀ ମୃତ୍ୟୁ ସଂଖ୍ୟା ଚିନ୍ତା ବଢ଼ାଉଥିବା ବେଳେ ପୁଣି ଟ୍ରେନ୍ ଧକ୍କାରେ ଚାଲିଯାଇଛି ଏକ ମାଇ ହାତୀର ଜୀବନ।
ଢେଙ୍କାନାଳ ସଦର ରେଞ୍ଜ ପ୍ରଶାସିଂହ ଗାଁ ନିକଟରେ ଟ୍ରେନ୍ ଧକ୍କାରେ ଚାଲିଯାଇଛି ଏକ ମାଇ ହାତୀର ଜୀବନ। ଆଜି ଭୋର ସମୟରେ ହାତୀପଲ ଟ୍ରେନ୍ ଲାଇନ୍ ପାର ହେଉଥିବା ସମୟରେ ମାଲବାହୀ ଟ୍ରେନ୍ ହାତୀକୁ ଧକ୍କା ଦେଇଥିଲା। ଦଳରୁ 4ଟି ହାତୀ ପାର ହେଉଥିବା ବେଳେ ମାଇ ହାତୀଟି 2ଟି ଛୁଆ ହାତୀକୁ ପାର କରି ନିଜେ ପାର ହେଉଥିବା ବେଳେ ଦୁର୍ଘଟଣାରେ ମା ହାତୀଟିର ମୃତ୍ୟୁ ହୋଇଥିଲା ବୋଲି ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି।
ଆଜ୍ଞା, ସନ୍ଧ୍ୟା 5ଟା ହେଲେ ଯେକୌଣସି ଦିଗରେ ଦେଖିବେ ହାତୀ ଗୋଟେ ଦେଖିବାକୁ ପାଇବେ ଆଜ୍ଞା। ଗୋଟେ ହଉ, 30ଟା ହଉ, 50ଟା ହଉ, ଏମିତି କିଛି ଠିକଣା ରହୁନି ଆଜ୍ଞା। ଫରେଷ୍ଟ ବାଲା ସବୁଦିନ ସାଇରନ୍ ଟିକେ ବଜେଇ ଦେଉଛନ୍ତି। ସଞ୍ଜ ହେଲେ 9ଟା ହେଲେ ଆଜ୍ଞା ସେ ଯେଝା ବାଟରେ ଜେଜେ ଚାଲି ଯାଉଛନ୍ତି। ଗାଁ ଲୋକ ଆଜ୍ଞା ଏମିତି ହଇରାଣ ହେଉଛୁ। ଆଉ ଆମର ଏଇଟା ଚଲାପଥ ହାତୀଙ୍କର, ଏଠି ଡେଲି ଆଜ୍ଞା ପାର ହେଉଛନ୍ତି। ଆଜି ଏଇଠି ସକାଳୁ ସକାଳୁ ଗାଡ଼ି ଆସିବାରେ ହାତୀଟା ଜାଣିପାରିଲାନି, ଦେଖିଲା ମଣିଷ କି କ'ଣ ଟର୍ଚ୍ଚ ଭାବି ସେ ଯେଉଁ ନିସ୍ତେଜ ହେଇକି ରହିଗଲା, ଗାଡ଼ି ମାଡ଼ କରିଦେଲା। ଆଉ
ତିନୋଟି ଯେ ଛୁଆ ଦୁଇଟାକ ପାର ହେଇଯାଇଛନ୍ତି, ମାଆଟି ଅନେଇକିରି ଇଆଡ଼େ ଛିଡ଼ା ହେଲା ଗାଡ଼ିକି। ଗାଡ଼ି ବି ସ୍ଲୋ ଥିଲା, କିନ୍ତୁ ହେଲେ ସିଏ ଆଉ ଗଲାନି, ସିଆଡ଼େ ନଜର ରଖିଲା ଆଉ କ'ଣଟା ଆସୁଛି ବୋଲି। ଆଉ ଏ ସମୟରେ ଗାଡ଼ି ଆସିକି ଲାଗିଯାଇଛି ସେଠୁ। ଆଉ ମୁଁ ଡ୍ରାଇଭରଙ୍କୁ ସେଠି ପଚାରିଲି, ଗାଡ଼ି ଛିଡ଼ା କଲା ପୁଲିଆଠି, ମୁଁ କହିଲି ହାତୀ ଏଠି ଚୋଟ ଲାଗିଗଲା ନା? ହଁ, ଚୋଟ ଲାଗିଗଲା।
ଦୁର୍ଘଟଣାରେ ଯାହା ଜଣାପଡ଼ୁଛି, ହାତୀଟି ଆମର କାମାକ୍ଷାନଗର ସାଇଡ଼ରୁ ଆସିଛି, କାରଣ ଗଦାଶିଳା ଏରିଆରେ ଗତକାଲି ହାତୀ ନଥିଲେ। ଆମର ଯାହା ଯେଉଁ ପ୍ରତିଦିନ ବୁଲେଟିନ୍ ବାହାରୁଛି ସେ ଅନୁସାରେ ଗଦାଶିଳା ଏରିଆରେ ହାତୀ ଏପଟକୁ ଆସିନାହାନ୍ତି। ହାଇୱେ କ୍ରସ୍ କରିକି ସେମାନେ ରେଲୱେ ଲାଇନ୍ କ୍ରସ୍ କରିନାହାନ୍ତି, ଯାହାଫଳରେ ସେଠି ସେମାନେ କସନ ନୋଟିସ୍ ରେଲୱେକୁ ଦେଇନାହାନ୍ତି। ଯେହେତୁ କାମାକ୍ଷାନଗର ଏରିଆରୁ ଆସିଛି ଏବଂ ଏଟା ଭୋର ଟାଇମ୍ରେ ଆକ୍ସିଡେଣ୍ଟ ହେଇଛି, ଆମେ ଅନୁମାନ କରୁଛୁ ସେଠିକାର ଷ୍ଟାଫ୍ ମଧ୍ୟ ସେମାନେ ଜାଣିପାରିନାହାନ୍ତି। ଚାରି ଯାହା ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ 4-5ଟି ହାତୀ ଏଠି ସେ ସମୟରେ ପାସ୍ କରିଛନ୍ତି। ଅନ୍ୟ ହାତୀ ଗୁଡ଼ିକ ସୁରୁଖୁରୁରେ ପାସ୍ କରିଯାଇଛନ୍ତି ଆରାମରେ, କିନ୍ତୁ ଏଇ ଗୋଟିଏ ହାତୀ କେମିତି ଦୁର୍ଭାଗ୍ୟବଶତଃ। ଦେଖନ୍ତୁ, ଆମେ ତ ଦୁଇ ସାଇଡ଼୍ରେ ଆପଣ ନିଜେ ଦେଖୁଛନ୍ତି ଆମର ସୋଲାର ଫେନ୍ସିଂ କରାଯାଇଛି। ତା ସତ୍ତ୍ୱେ ବି ହାତୀ ତାଙ୍କର ଯେଉଁ ରେଗୁଲାର ରୁଟ୍ରେ ଯିବା ଆସିବା କରନ୍ତି ସେଇ ରୁଟ୍ରେ ସେ ଆସିଛି ଏବଂ ଆସିଲା ପରେ ବି ଯଦିଓ ତା ପାଖରେ ଆମର ଗୋଟେ ରେଲୱେରେ ଅଣ୍ଡରପାସ୍ ଏବେ ତିଆରି ଚାଲିଛି, ସେମାନେ ଚାହିଁଥିଲେ ହୁଏତ ଅଣ୍ଡରପାସ୍ ଭିତରେ ଆସିପାରିଥାନ୍ତେ, କିନ୍ତୁ ସେ ବାଟେ ନ ଯାଇକି ସେମାନେ ତାଙ୍କର ଯେଉଁ ଚିରାଚରିତ ବାଟ ସେ ବାଟେ ସେମାନେ ଆସିଛନ୍ତି।
ଏହି ହାତୀ ପଲଟି କାମାକ୍ଷାନଗର ପଟୁ ନଦୀ ପାର ହୋଇ ଆସିଥିବା ବେଳେ ଟ୍ରେନ୍ ସହିତ ଧକ୍କା ହୋଇ ହାତୀଟିର ମୃତ୍ୟୁ ହୋଇଛି। ଏହି ଅଞ୍ଚଳରେ ଥିବା ହାତୀପଲ ଟ୍ରେନ୍ ଲାଇନ୍ ପଟକୁ ଆସିନଥିବାରୁ ବନ ବିଭାଗ, ରେଳ ବିଭାଗକୁ କୌଣସି ସୂଚନା ଦିଆଯାଇନାହିଁ। ଘଟଣାସ୍ଥଳରେ ବନ ବିଭାଗର ଅଧିକାରୀମାନେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ହାତୀର ବୟସ ଜଣାପଡ଼ିନାହିଁ। ସୂଚନାଯୋଗ୍ୟ, ଗତ 18 ତାରିଖରେ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ରେଞ୍ଜ ପୋଡ଼ାଡିହା ସେକ୍ସନ ଡୁବୁହାଟ ଜଙ୍ଗଲରେ ଏକ ମାଇ ହାତୀର ମୃତ୍ୟୁ ଘଟିଥିଲା। ହାତୀଟିର ଗୋଡ଼ରେ ଆଘାତ ଲାଗିଥିବାରୁ ସେ ଅସୁସ୍ଥ ଥିଲା। ବନ ବିଭାଗ ହାତୀର ଚିକିତ୍ସା କରୁଥିବା ବେଳେ ତାର ମୃତ୍ୟୁ ହୋଇଥିଲା। ଅନେକ ସମୟରେ ଟ୍ରେନ୍ ଧକ୍କାରେ ହାତୀ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଏବେ ହାତୀଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦି ବନ ବିଭାଗ ସମୟ ଥାଉ ଥାଉ ସଚେତନ ନ ହୁଏ, ତେବେ ଯଥାଶୀଘ୍ର ହାତୀଙ୍କ ସଂଖ୍ୟା ଲୋପ ପାଇବାରୁ କେହି ବି ଏଡ଼େଇ ପାରିବେ ନାହିଁ। ଓଡ଼ପଡ଼ାରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ସାଂସଦ ଅନୁଭବ ମହାନ୍ତିଙ୍କ ପାଇଁ ବଢିଛି ଅଡୁଆ। ଦୁର୍ବ୍ୟବହାର ଅଭିଯୋଗ ଆଣିଥିବା ମହିଳା ନ୍ୟାୟ ପ୍ରଦାନ ଦାବି ନେଇ ନବୀନ ନିବାସ ସମ୍ମୁଖରେ ରାସ୍ତାରେ ଧାରଣା ଦେଇଛନ୍ତି।
କେନ୍ଦ୍ରାପଡ଼ା ସାଂସଦ ଅନୁଭବଙ୍କ ପାଇଁ ବଢ଼ିବାରେ ଲାଗୁଛି ଅଡୁଆ। ଅନୁଭବଙ୍କ ବିରୋଧରେ ଦୁର୍ବ୍ୟବହାର ଅଭିଯୋଗ ଆଣିଥିବା ମହିଳା ନ୍ୟାୟ ପ୍ରଦାନ ଦାବି କରି ନବୀନ ନିବାସ ସମ୍ମୁଖ ରାସ୍ତାରେ ଧାରଣା ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ସେ ଧାରଣା ଦେଇଥିବା ବେଳେ ପୋଲିସ ତାଙ୍କୁ ତୁରନ୍ତ ଉଠାଇ ନେଇଛି। ଗତ କିଛି ଦିନ ତଳେ ସାଂସଦ ଅନୁଭବ ମହାନ୍ତି ଓ ତାଙ୍କ ଭାଇ ଅନୁପ୍ରାସ ମହାନ୍ତିଙ୍କ ବିରୋଧରେ କଟକର ସସ୍ମିତା ଆଚାର୍ଯ୍ୟ ଅଭିଯୋଗ ଆଣିଥିଲେ। ସସ୍ମିତା ପୁରୀଘାଟ ଥାନାରେ କରିଥିବା ଅଭିଯୋଗ ଅନୁସାରେ ଅନୁଭବଙ୍କ ଭାଇ ଅନୁପ୍ରାସ ତାଙ୍କୁ ଦୀର୍ଘ 2 ବର୍ଷ ଧରି କମେଣ୍ଟ ମାରିବା ସହ ହଇରାଣ ହରକତ କରିଆସୁଥିଲେ। ଏପରିକି ଗତ 12 ତାରିଖରେ ସେ ଏନେଇ ଗୁହାରି କରିବାକୁ ଅନୁଭବଙ୍କ ଘରକୁ ଯାଇଥିବା ବେଳେ ସେଠାରେ ଅନୁଭବ ମଧ୍ୟ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଛେପ ପକାଇ ଧକ୍କା ମାରିଥିବା ସସ୍ମିତା ଅଭିଯୋଗ କରିଥିଲେ। Bureau report, Asia news.
ଅସ୍ତିତ୍ୱ ହରାଇବାକୁ ବସିଲାଣି କଟକ ଚୌଦ୍ୱାରୀ ଶିଳ୍ପନଗର। ଦୀର୍ଘ 15 ବର୍ଷ ହେବ ବନ୍ଦ ଥିବା କାଗଜ କଳର ଶେଷ ସନ୍ତକ ବିକ୍ରିକୁ ନେଇ ତେଜିଛି ଅସନ୍ତୋଷ।
କଟକ ଚୌଦ୍ୱାର ଶିଳ୍ପନଗରୀ ଆଜି ଶ୍ରୀହୀନ। ସ୍ୱର୍ଗତ ବିଜୁବାବୁଙ୍କ ସ୍ୱପ୍ନର ଚୌଦ୍ୱାରରେ ଦୀର୍ଘ 15 ବର୍ଷ ହେବ ବନ୍ଦ ରହିଥିବା କାଗଜ କଳର ଶେଷ ସନ୍ତକ ସରକାରୀ ଜମି ଓ କୋଟି କୋଟି ଟଙ୍କାର ଯନ୍ତ୍ରପାତିକୁ ବିକ୍ରି କରିବାକୁ ମସୁଧା କରିଥିଲା, ଯାହାକୁ ନେଇ ତାତିଛନ୍ତି ଚୌଦ୍ୱାର ପୌରପାଳିକା ଓ ଚାରିଟା ପଞ୍ଚାୟତର ଗ୍ରାମବାସୀ।
ଏଠି କାଗଜ କଳ ଯେତିକି ଆମର ତ ସେତେ ଜ୍ଞାନ ନାହିଁ ସେ ବିଷୟରେ, କିନ୍ତୁ ଆମେ ଯାହା ଜାଣିଛୁ ଏଠି ଯେଉଁ ସରକାର ତାଙ୍କୁ ଫେସିଲିଟି ଦେଇଥିଲା ସେ ଫେସିଲିଟିରେ ସିଏ ଠିକ୍ ଉପଯୋଗ ନ କରିକିରି ଇଏ ଆମର ଯେଉଁ ଲୋକ ଥିଲେ ସେ ଲୋକଙ୍କୁ କ'ଣ କଲେ ନା ମିଛରେ ଗୋଟା ଅଲଗା ପ୍ରକାର ପ୍ରଲୋଭନ ଦେଖେଇକିରି ନୂତନ ଶିଳ୍ପ କରିବେ ବୋଲିକିରି ଦେଖେଇକିରି ତାଙ୍କୁ ଚଞ୍ଚକତା କରି ସେଇଟା ସେ ଚଞ୍ଚକତା ଆମର ୟୁନିୟନ ମାନେ ସେ ଜାଣିପାରିଲେନି, ସେଥିପାଇଁ ସେ ତାଙ୍କୁ ବନ୍ଦ କରିକିରି ପଳେଇଛି। ଯଦି ବନ୍ଦ କରିଛି ଆମର ଗୋଟେ ଆଇନ ଅଛି, ଏତିକି ଦିନ ଜମି ସରକାରଙ୍କର ଗୋଟେ ଆଇନ ଅଛି, ଏତିକି ଦିନ ସେ ଜମି ଯଦି ପଡ଼ି ରହେ ତାହେଲେ ସେଇଟା ଆମେ ବାଜ୍ୟାପ୍ତି କରାଯିବ, ସରକାର ତା ବାଜ୍ୟାପ୍ତି କରିନେବ।
ଥାପର କମ୍ପାନୀ 1991 ମସିହାରୁ ଏଠି ପେପର ମିଲ୍ ବଲ୍ଲାରପୁର କାଗଜ କଳ ନାମରେ କମ୍ପାନୀ ଚଲାଉଥିଲା। ଏଠି କମ୍ପାନୀ 10 ବର୍ଷ ପ୍ରଭାତ ପୁରୁଷ ବିଜୁବାବୁଙ୍କଠାରୁ ରୟାଲ୍ଟି ସବୁ ବାବଦରେ ଛାଡ଼ ନେଇଥିଲା। ପାଣି, ଇଲେକ୍ଟ୍ରିସିଟି, ଗମନାଗମନ ସୁବିଧା ଏଠି ରହିଛି, ସବୁ ଜାଗା ବାଡ଼ି ରହିଛି, କ୍ୱାର୍ଟର ରହିଛି, ସବୁ ରହିଛି। ଟିପିଏମ୍ଠୁ କିଣି ଥାପର ତାକୁ 10 ବର୍ଷ ଚାଲିଲା। ସରକାରଙ୍କର ସବୁ ସୁବିଧା ଅବଧି ସରିଗଲା ପରେ କମ୍ପାନୀଟିକୁ ଲସ୍ ହେଉଛି ଆଳରେ, ସେ ଆଳରେ ବନ୍ଦ କରିଦେଲା। ବନ୍ଦ ହେବା ଫଳରେ ଏ ଲୋକମାନେ ଦିନ ମଜୁରିଆ ଭାବରେ 3ଟି ପଞ୍ଚାୟତ ଏବଂ 4ଟି ମ୍ୟୁନିସିପାଲିଟି ୱାର୍ଡ଼, ଚୌଦ୍ୱାର ମ୍ୟୁନିସିପାଲିଟିର 4ଟି ମ୍ୟୁନିସିପାଲିଟି ୱାର୍ଡ଼ ଏବଂ 3ଟି ପଞ୍ଚାୟତ ଟାଙ୍ଗୀ ଚୌଦ୍ୱାର ବ୍ଲକର ଲୋକମାନେ ଏଠି କମ୍ପାନୀ ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭରଶୀଳ।
ବଲ୍ଲରପୁର କମ୍ପାନୀର ଏପରି ମନମୁଖୀ କାର୍ଯ୍ୟ ପାଇଁ ଜୋରଦାର ବିରୋଧ କରିବା ସହ ସ୍ଥାନୀୟ ଫାଣ୍ଡିରେ ଏନେଇ ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। କମ୍ପାନୀ ବନ୍ଦ ପରେ ଏଠାରେ କାର୍ଯ୍ୟ କରୁଥିବା ଶ୍ରମିକଙ୍କ ସହ ପରୋକ୍ଷ ଭାବରେ ଏହା ଉପରେ ନିର୍ଭର କରୁଥିବା ହଜାର ହଜାର ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯାଇଛି।
1989 ମସିହାରେ ଟିଟାଗଡ଼ ପେପର ମିଲ୍ ବନ୍ଦ ହେଲା ପରେ 1991 ମସିହାରେ ପ୍ରବାଦ ପୁରୁଷ ବିଜୁବାବୁ କେତେକ ମୂଳ ଚୁକ୍ତି କରି ଗୌତମ ଥାପରକୁ କାରଖାନାକୁ ହସ୍ତାନ୍ତର କରିଥିଲେ। 10 ବର୍ଷ ପର୍ଯ୍ୟନ୍ତ ସମସ୍ତ ରୟାଲ୍ଟି ବାବଦରେ ତାକୁ ଛାଡ଼ କରାଯାଇକି ଠିକ୍ 10 ବର୍ଷ ପରେ କାରଖାନା ରୁଗ୍ଣ ଆଳ ଦେଖାଇ ଏ ମିଲ୍କି ବନ୍ଦ କରି ବିଭିନ୍ନ ସମୟରେ ବିଭିନ୍ନ କାରଖାନା କରିବାର ପ୍ରତିଶ୍ରୁତି ଦେଇ ମଧ୍ୟ ଆଜିକି 15 ବର୍ଷ ହେଇଗଲା କୌଣସି କାର୍ଯ୍ୟ ନ କରି ବର୍ତ୍ତମାନ ସେ ଜମି ଜମାକୁ ଆଉ ଘର ବାରିକି ଭାଙ୍ଗି ବିକି ତାକୁ ପ୍ଲଟିଂ କରି ବିକିବା ପାଇଁକା ମସୁଦା କରିଛି। ତେଣୁ ଏହାର ପ୍ରତିବାଦରେ ଆମେ ତୁରନ୍ତ ଏଠି ନୂତନ ଶିଳ୍ପ ପ୍ରତିଷ୍ଠା ପାଇଁକା ଦାବି କରୁଛୁ।
ଜନସାଧାରଣଙ୍କ ସ୍ୱାର୍ଥକୁ ଆଖିରେ ରଖି ଏହି ସ୍ଥାନରେ ନୂତନ ଶିଳ୍ପ ପ୍ରତିଷ୍ଠାନ କରିବାକୁ ଦାବି କରିଛନ୍ତି, ନଚେତ୍ ଆଗକୁ ଆନ୍ଦୋଳନକୁ ତୀବ୍ର କରିବାକୁ ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। Bureau report, Asia news.
ଦୁଶ୍ଚରିତ୍ର ଦର୍ଶାଇ ଅଙ୍ଗନବାଡି କର୍ମୀଙ୍କୁ ବିରୋଧ କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଓଲେଡ଼ିକର ଗ୍ରାମବାସୀ। ତାଙ୍କୁ ତୁରନ୍ତ ଚାକିରିରୁ ବିତାଡ଼ିତ କରିବା ପାଇଁ ଦାବି କରିଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଓଲେଡ଼ି ଅଙ୍ଗନବାଡ଼ି କର୍ମୀ ମିତାଲି ମଧୁସ୍ମିତା ସ୍ୱାଇଁଙ୍କୁ ବିରୋଧ କରିଛନ୍ତି ଗ୍ରାମବାସୀ। ତାଙ୍କୁ ତାଙ୍କ କାର୍ଯ୍ୟରୁ ନିଲମ୍ବିତ କରିବା ପାଇଁ ଅଡ଼ି ବସିଛନ୍ତି ଗ୍ରାମବାସୀ। ଏନେଇ ଗାଁର ସମସ୍ତେ ଏକତ୍ରିତ ହୋଇ ସିଡିପିଓ ଓ ସବ୍ କଲେକ୍ଟରଙ୍କୁ ଭେଟି ଲିଖିତ ଆକାରରେ ଉକ୍ତ ଅଙ୍ଗନବାଡ଼ି କର୍ମୀଙ୍କ ବିରୋଧରେ ଅଭିଯୋଗ କରିଛନ୍ତି। ସେପଟେ ଗ୍ରାମବାସୀଙ୍କ ବିରୋଧ ସତ୍ତ୍ୱେ ପୁନଃ ଅଙ୍ଗନବାଡ଼ି କର୍ମୀ ମିତାଲି ଜୋର ଜବରଦସ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ପଶିବାକୁ ଯାଉଥିବା ବେଳେ ଗ୍ରାମବାସୀମାନେ ଘୋର ବିରୋଧ କରି ତାଙ୍କୁ ବାଟ ଉଗାଳିଥିଲେ। ଗ୍ରାମବାସୀଙ୍କ ଦାବି, ଯଦି ପୁନଃ ଏପରି ଦୁଶ୍ଚରିତ୍ର ଅଙ୍ଗନବାଡ଼ି କର୍ମୀଙ୍କୁ ନିଯୁକ୍ତି ଦିଅନ୍ତି ତେବେ ଆମେ ଆମ ପିଲାଙ୍କୁ ଅଙ୍ଗନବାଡ଼ି ଛାଡ଼ିବୁ ନାହିଁ, ବେଳ ପଡ଼ିଲେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଚେତାବନୀ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଚାଷୀଙ୍କ ସମସ୍ୟା ଦୂର କରିବା ନିମନ୍ତେ ସରକାର ପ୍ରୟାସ ଜାରି ରଖିଥିବା ବେଳେ ଖରିଫ ଋତୁର ଚାଷକୁ ନେଇ ଚାଷୀଙ୍କୁ ଘେରିଲାଣି ବିହନ ଚିନ୍ତା। ସେପଟେ ଆବଶ୍ୟକ ଅନୁଯାୟୀ ଗଚ୍ଛିତ ବିହନ ଥିବା କହିଛନ୍ତି କୃଷି ବିଭାଗ।
ଚଳିତ ଖରିଫ ଋତୁର ପ୍ରାଥମିକ ପର୍ଯ୍ୟାୟରେ ଧାନ ଫସଲ ପାଇଁ ଚାଷୀକୁ ଏବେ ଘାରିଲାଣି ବିହନ ଚିନ୍ତା। ସାନଖେମୁଣ୍ଡି ଅଞ୍ଚଳରେ ଦେବସ୍ନାନ ପୂର୍ଣ୍ଣିମା ପରେ ଚାଷୀମାନେ ମହନ୍ତର କରି ତଳି ଘରରେ ବିହନ ବୁଣିଥାନ୍ତି। ତେବେ କେତେକ ଅଞ୍ଚଳ ଚାଷୀ ଅଦ୍ୟାବଧି ଧାନ ବିହନ ପାଇବାରୁ ବଞ୍ଚିତ ଥିବା ଅଭିଯୋଗ କରିଛନ୍ତି। ଏବେ ପର୍ଯ୍ୟନ୍ତ ଚାଷୀ ସରକାରୀ ଧାନ ବିହନ ନ ପାଇ ଚିନ୍ତାରେ ପଡ଼ିଛନ୍ତି। ଚାଷୀମାନେ ଖରିଫ ଧାନ ବିହନ ଅଭାବ ଅଭିଯୋଗ କରିଥିବା ବେଳେ କୃଷି ବିଭାଗ ଏହାକୁ ଖଣ୍ଡନ କରିଛନ୍ତି। ବ୍ଲକ ଅଞ୍ଚଳର ସମସ୍ତ ଅଧିକୃତ ଡିଲର ଓ ସମବାୟ ସମିତି ଚାଷୀଙ୍କୁ ସରକାରୀ ଧାର୍ଯ୍ୟ ମୂଲ୍ୟରେ ବିହନ ବିତରଣ ହେଉଥିବା ପ୍ରକାଶ କରିଛନ୍ତି। ସାନଖେମୁଣ୍ଡି ବ୍ଲକର 10,700 ହେକ୍ଟର ଜମିରେ ଖରିଫ ଧାନ ଫସଲ ଚାଷ ହେଉଥିବା ସହ ଗତ ଖରିଫ ଋତୁରେ ଯେତିକି ବିହନ ଚାଷୀଙ୍କୁ ବିକ୍ରି ହେଉଥିଲା, ଚଳିତ ବର୍ଷ ମଧ୍ୟ ସେତିକି ବିହନ ବିତରଣ ହୋଇଥିବା କୃଷି ବିଭାଗ କହିଛି। ଗତବର୍ଷ 1770 କ୍ୱିଣ୍ଟାଲ ବିହନ ବିକ୍ରି ହୋଇଥିବା ବେଳେ ଚଳିତ ବର୍ଷ ବିହନ ନିଗମରୁ 1640 କ୍ୱିଣ୍ଟାଲ ବିହନ ଚାଷୀକୁ ବିତରଣ ହୋଇଥିବା କୁହାଯାଇଛି। ସାନଖେମୁଣ୍ଡି ବ୍ଲକରେ ଥିବା 18ଟି ସମବାୟ ସମିତି ମଧ୍ୟରୁ ଟି ଗୋବିନ୍ଦପୁର ଓ ପୁରଣଗଡ଼ ସମବାୟ ସମିତି ବିହନ ବିକ୍ରି ହୋଇଥିବା ବେଳେ ଅନ୍ୟ 16ଟି ସମେତ ଗୌତମୀ, ପତିଗୁଡ଼ା, ଏରେଣ୍ଡ୍ରା, ସିଂହିପୁର, ଛଣବେରୀ, ବଉ, ଲଘାଇ ଆଦି 6ଟି ସ୍ଥାନରେ ଘରୋଇ ଅଧିକୃତ ବିକ୍ରୟ କେନ୍ଦ୍ରରେ ବିହନ ବିକ୍ରି ହେଉଥିବା କୁହାଯାଇଛି। ବିଭିନ୍ନ ବିତରଣ କେନ୍ଦ୍ରରେ ବିଭିନ୍ନ କିସମର ଧାନ ବିହନ ବିକ୍ରି ହେଉଥିବା ସହ ସାନଖେମୁଣ୍ଡିରେ ପ୍ରାୟ 500 ହେକ୍ଟର ଜମିରେ ଧାଡ଼ି ରୁଆ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଏଥିସହ ହେକ୍ଟର ପିଛା 1250 ଟଙ୍କା ସରକାରୀ ପ୍ରୋତ୍ସାହନ ଦିଆଯିବ ବୋଲି ସହକାରୀ କୃଷି ଅଧିକାରୀ ବିଶ୍ୱରଞ୍ଜନ ରାଉତ କହିଛନ୍ତି। ତେବେ ପାଟକୁରା, ଜୁରା ସମେତ କେତେକ ଅଞ୍ଚଳର ଚାଷୀମାନେ ବିହନ ପାଉନଥିବା ଅଭିଯୋଗ କରିଥିବା ବେଳେ ଆବଶ୍ୟକ ପରିମାଣର ସମସ୍ତ ଚାଷୀଙ୍କୁ ବିହନ ଯୋଗାଇ ଦେବେ ବୋଲି କୃଷି ବିଭାଗ ତରଫରୁ କୁହାଯାଇଛି। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଖବର ଶେଷ କରିବା ପୂର୍ବରୁ ନଜର ପକାଇବା ହେଡଲାଇନ୍ସ ଉପରେ।
ହାତୀଙ୍କ ସୁରକ୍ଷା ନେଇ ପୁଣି ଉଠିଲା ପ୍ରଶ୍ନ, ଟ୍ରେନ୍ ଧକ୍କାରେ ଆଖି ବୁଜିଲା ଆଉ ଏକ ମାଇ ହାତୀ। ପାଟକୁରା ବିଧାନସଭା ଆସନକୁ ନେଇ ଉଷ୍ମ ରାଜନୀତି, ଉଭୟ ଦୁଇ ପ୍ରମୁଖ ଦଳ ଆରମ୍ଭ କରିଦେଲେ ନିଜ ନିଜ ପ୍ରସ୍ତୁତି। ମୌସୁମୀ ପୂର୍ବରୁ ମୁଣ୍ଡ ଟେକିଲା ଅବ୍ୟବସ୍ଥା, ସାମାନ୍ୟ ବର୍ଷାରେ ଆଣ୍ଠୁଏ ଉପରେ ଚାଲିଲା ପାଣି। ଖରିଫ ଋତୁ ଆରମ୍ଭରୁ ଦାନା ବାନ୍ଧିଲାଣି ବିହନ ଚିନ୍ତା, ସେପଟେ ଦୋଷ ଛିଡ଼ାଇଲା କୃଷି ବିଭାଗ।
ଏବେ ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବୁଲେଟିନରେ। ଅଧିକ ଖବର ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ www.asiareporters.com। ରହୁଛି, ନମସ୍କାର।